ଶ୍ରୀ ସରୋଜ କୁମାର ଦାସ, ଗେଲଟୁଆ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ।
ଏଇ ଯେଉଁ ଅର୍ପଣ ରଥ ଆସୁଛି, ଏ ବିଷୟରେ କ'ଣ କହିବେ?
ଆଜି ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ଆମ ଗାଁରେ ଆମେ ସବୁ ୱାର୍ଡ଼ରେ ଆଜି ବୁଲେଇଛୁ। ସମସ୍ତଙ୍କୁ ଯାଇ ଦ୍ୱାରେ ଦ୍ୱାରେ ଶ୍ରୀମନ୍ଦିରଙ୍କ, ଆମ ଶ୍ରୀମନ୍ଦିର ବଡ଼ ଠାକୁରଙ୍କ ପାଇଁ ପ୍ରସାଦ ପାଇଁ ଚାଉଳ ଆଉ ଗୁଆ ମାଗିଛୁ। ସମସ୍ତେ ବି ଆଜି ବହୁତ ଖୁସିର ବିଷୟ, ଆଜି ଭଲ ଲାଗିଲା। ପ୍ରତ୍ୟେକ ଘର ମାନେ ଆମେ ଜାଣିପାରୁଛୁ ଯେ ଓଡ଼ିଆମାନଙ୍କର ଠାକୁର, ବଡ଼ ଠାକୁର ସମସ୍ତଙ୍କ ଅନ୍ତରରେ ଅଛି। ସମସ୍ତେ ଆମକୁ ସୁଚାରୁ ଭାବରେ ସମସ୍ତ ଚାଉଳ ଆଉ ଗୁଆ ମାନେ ଦେଇଛନ୍ତି। ଆମେ ସବୁ ତାକୁ ନେଇ ମନ୍ଦିରରେ ପହଞ୍ଚେଇବୁ ବୋଲି ଆଶା କରୁଛୁ, ନିଶ୍ଚିତ ଭାବରେ ପହଞ୍ଚେଇବୁ।
ଗେଲଟୁଆ ପୂର୍ବତନ PS member Gopal Chandra Muduli. ମୋର ବଟନ୍ନା ଆଉ ଶରତ ଦାସ ହେଉଛନ୍ତି ଆମର ରାଜନୈତିକ ଗୁରୁ। ଏବେ
ଏଇ ଯେଉଁ ଆପଣ ଅର୍ପଣ ରଥ ଆସିଛି, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ତ ଆମର ବହୁତ ଖୁସି ଅଛୁ। ଆମର ଯେଉଁ ଏବେ ସରପଞ୍ଚ ଏବିକାର ଅଛନ୍ତି, ଆସୁନ, ଆମର ଏବିକାର ଯେଉଁ ସରପଞ୍ଚ ଅଛନ୍ତି, ପୂର୍ବତନ ସରପଞ୍ଚ ଆମର ଶରତ ଦାସ ଅଛି। ଆମେ ଗାଁର ସମସ୍ତଙ୍କୁ ଦ୍ୱାର ଦ୍ୱାର ଭେଟି ଆମେ ସମସ୍ତେ ଆମକୁ ଉପଭୋଗ ମାନେ ସ୍ୱାଗତ ଜଣାଉଛନ୍ତି। ଆମକୁ ବି ସମସ୍ତେ ଚାଉଳ ଭଲ ଇଏ ସମସ୍ତେ ଦେଉଛନ୍ତି। ସେଇଥିପାଇଁ ଯେଉଁ କଥା ନବୀନ ପଟ୍ଟନାୟକ ଆମକୁ ଦେଇଛନ୍ତି ଏଇ ବାର୍ତ୍ତାଟା, ସେଥିପାଇଁ ଆମକୁ ଲୋକ ବହୁତ ସ୍ୱାଗତ ଜଣାଉଛନ୍ତି।
କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ।
ସରପଞ୍ଚଙ୍କର ସହଯୋଗ?
ଆମେ ସରପଞ୍ଚ ଆମର ଖୁସି, ଆମର ସରୋଜ ଦାସ ହେଉଛି ପୂର୍ବତନ ସରପଞ୍ଚ, ଆମେ ସାଙ୍ଗରେ ସବୁ ଅଛୁ, ଆମେ ବହୁତ ଖୁସି ଅଛୁ।